ବିଶ୍ୱାସ ଭରସା କରି ମାଆଙ୍କ ପାଖକୁ ଆସିଛି, ଯେଉଁଥିପାଇଁ ଆସିଛି।
ଏଠିକି ଆସି ବହୁତ ଖୁସି ବି ଲାଗୁଛି। ଏତେ ସାରା ଲୋକ ଆସିଛନ୍ତି, ତା ସହ ମୁଁ ବି ଆସିଛି, ବହୁତ ଏନ୍ଜୟ ବି କରୁଛି।
ଦଶହରା ଉପଲକ୍ଷେ ସମ୍ଭାବନା ଲାଇଭ୍ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ପାଇଁ ଗାଁଠୁ ନେଇ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ। ସେଇଭଳି ଭାବେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ମା ଦୁର୍ଗାଙ୍କର ଅଷ୍ଟମୀ ପୂଜା ବହୁତ ଧୁମଧାମରେ ପାଳନ ହେଉଛି। ସବୁଆଡ଼େ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଚାନ୍ଦବାଲି ବ୍ଲକରେ ଆମର ପାଷାଣ ମୂର୍ତ୍ତି ପୂଜା ପାଉଛନ୍ତି। ସେଇଭଳି ଭାବରେ ଆସିଥିବା ଶ୍ରଦ୍ଧାଳୁମାନଙ୍କର କିଛିଟା ପ୍ରତିକ୍ରିୟା ନେବା। ଆପଣ ଆଜି ମା ଦୁର୍ଗାଙ୍କୁ ପୂଜା କରିବାକୁ ଆସିଛନ୍ତି, ଆପଣ ଏତେ ସଜାସଜା ହେଇକି ଆସିଛନ୍ତି, ଆପଣ ବି ସ୍ୱୟଂ ମା ଦୁର୍ଗାଙ୍କ ଭଳିଆ ଦେଖାଯାଉଛନ୍ତି। ସେଥିପାଇଁ ଆପଣ କେମିତି କ'ଣ ପୂଜା କରୁଛନ୍ତି, କ'ଣ ଶୁଭ ମନ ଆସୁଛନ୍ତି?
ମୁଁ ନିର୍ଲିପ୍ତା ରାଉତ, ମୁଁ ହେଲା ବରିମପୁରରୁ ଆସିଛି, ଚାନ୍ଦବାଲି ବରିମପୁରରୁ ଆସିଛି।
ଚାନ୍ଦବାଲି
ମୁଁ ମୋ ହଜବେଣ୍ଡଙ୍କ ସହ ଆସିଛି ଦୁର୍ଗା ପୂଜା ଭୋଗ କରିବା ପାଇଁ।
ଚାନ୍ଦବାଲିରେ ଦୁର୍ଗା ପୂଜା ଫେମସ୍।
ଚାନ୍ଦବାଲିରେ ଦୁର୍ଗା ପୂଜା ଫେମସ୍, ତ ଦୁର୍ଗା ମନ୍ଦିର ଆସିଛୁ ଭୋଗ କରିବା ପାଇଁ।
ମାନସିକ ରଖିକି କିଛି
ମାନସିକ ଥିଲା ତ ଆସିଥିଲୁ ଭୋଗ କରିବା ପାଇଁ।
ତ ଭିଡ଼ ବି ଦେଖୁଛୁ, ବହୁତ ଭିଡ଼ ଅଛି ଲାଇନରେ ଭଲ।
ଭିଡ଼ ବି ବହୁତ ଲାଗିଛି। ଆଉ ଏଠିକି
ଆଜ୍ଞା,
ଆସି ବହୁତ ଖୁସି ବି ଲାଗୁଛି। ଏତେ ସାରା ଲୋକ ଆସିଛନ୍ତି, ତା ସହ ମୁଁ ବି ଆସିଛି, ବହୁତ ଏନ୍ଜୟ ବି କରୁଛି।
ବର୍ଷକୁ ଥରେ ଦୁର୍ଗା ପୂଜା ବି ଆସେ, ଭଲ ଲାଗେ।
ବର୍ଷକୁ ଥରେ।
ଆମର ଚାନ୍ଦବାଲିବାସୀଙ୍କୁ, ଆମର ଚାନ୍ଦବାଲି ଜିଲ୍ଲାରେ ବି ଭଲ ଲାଗେ। ତ ହଁ, ତ ଚାନ୍ଦବାଲି ଜିଲ୍ଲାରେ ଯେଉଁଟାକି ଏଇଟା ଆମ ଦୁର୍ଗା ମା ଆମର ଯେମିତି ଅଛନ୍ତି, ଏଇଠି ଦେଖୁଛନ୍ତି ଦୁର୍ଗା ପଛରେ ବହୁତ କେତେ ଲୋକ ଅଛନ୍ତି, ଲାଇନ୍ ଲଗାଉଛନ୍ତି, ବହୁତ ଲାଇନ୍ ଲଗେଇ ଭଲ ପ୍ରଶାସନରେ ଭଲ ସୁବିଧା ବି ଅଛି, ଭଲ ଲାଗୁଛି। ଆମେ ଚାନ୍ଦବାଲି ବର୍ଷକୁ ଥରେ ଆମେ ଆସୁଛୁ ବୁଲିବାକୁ। ଯେଉଁଟା ବି ଆମେ ବାହାରେ ରହିଲେ ବି ଆମ ଦୁର୍ଗା ପୂଜା ହେଲେ କି ଆମେ କାଳୀ ପୂଜା ଆଗକୁ ଆସୁଛି, ଆମେ ଏନ୍ଜୟ କରୁ, ମସ୍ତି କରୁ, ଫ୍ୟାମିଲି ସହିତ ଆସୁ, ମଜାମସ୍ତି, ଭାଇ ଭଉଣୀ ସବୁ ମାନସିକ ରଖି ବି ଆସନ୍ତି, ସ୍ୱାମୀ ସ୍ତ୍ରୀ ମାନସିକ ରଖିକି କିଛି ଆସନ୍ତି, ମା ବି ପୂରଣ କରନ୍ତି। ହଁ,
ଆପଣ କ'ଣ ମାନସିକ କରି ଆସିଛନ୍ତି?
ମାନସିକ ତ ବହୁତ ଗୁଡ଼ା ଅଛି, ସେଇଟା ତ କହିହେବନି, ମାନସିକ କଥା କାହାକୁ ତ କହିହେବନି, ଖାଲି ବାସ୍ ମାଆଙ୍କ ପାଖରେ କହିହୁଏ। ତ ମା ଯେଉଁଦିନ ପୂରଣ ହେଇଯିବ ସେଇଦିନ ଆପଣ ସମସ୍ତେ ଜାଣିବେ, ମା ବି ଜାଣିବେ, ସମସ୍ତେ ଜାଣିବେ, ଖୁସି ଲାଗିବ ସେଦିନ।
ଆପଣଙ୍କର ମାନେ ଆମେ ଯାହା ଦେଖୁଛୁ ଏଠି ମାଆଙ୍କ ଉପରେ ବହୁତ ଭରସା କରି ମାନସିକ ରଖିକି ଆସନ୍ତି ତାଙ୍କର ପୂଜା କରିବାକୁ। ସେଇଭଳି ବେଳେ ଆଉ ଜଣଙ୍କ ଭାଇଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା।
ଆଜ୍ଞା, ମୁଁ ବହୁତ ଖୁସି। ଆମ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ଅଞ୍ଚଳରେ ଏ ଯେଉଁ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି, ସେଇଟା ବହୁତ ଭଲରେ ଭଲରେ ହେଉଛି ଆଜ୍ଞା। ସବୁ କଷ୍ଟମର ମାନେ ଯେଉଁମାନେ କି ଭଗବାନଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ବହୁତ ଖୁସି ଏବଂ ବହୁତ ସୁରକ୍ଷିତରେ ଯାଉଛନ୍ତି। ଆଜ୍ଞା, ମୁଁ ବି ଆସିଥିଲି, ବହୁତ କମ୍ଫର୍ଟେବଲ୍ ଯାଉଛି। ମୋ ଫ୍ୟାମିଲି ନେଇକି, ମୋ ମା' ବାପ କି ଆମର ଅନ୍ୟ ସଦସ୍ୟ ନୁହଁ, ତାଙ୍କୁ କିଏ କାହାରିକି ବି ନେଇକି ଆସିନି, ମୁଁ ଏକା ଆସିଛି। ଯେଉଁ ଦେଖୁଛି ଏଠି ବହୁତ ସୁରକ୍ଷିତ ଚାଲିଛି କାମ।
ସୁଖ ଦୁଃଖ ଜଣାଇବା ପାଇଁ ମାଆଙ୍କ ପାଖକୁ ଆସି। ମାଆଙ୍କ ଆମ ଚାନ୍ଦବାଲିର ପ୍ରସିଦ୍ଧ ଦେବୀ ମା ଦୁର୍ଗା। ସେଥିପାଇଁକା ଆମେ ଯେତେବେଳେ ଦୁଃଖରେ ଥାଉ, ମାଆଙ୍କ ପାଖକୁ ଆସିଲେ ଆମର ଦୁଃଖ ଦୂର ହେଇଥାଏ। ବିଶ୍ୱାସ ଭରସା କରି ମାଆଙ୍କ ପାଖକୁ ଆସିଛି, ଯେଉଁଥିପାଇଁ ଆସିଛି। ମୁଁ ଆଶା କରୁଛି ମା ଆମର ଦୁଃଖ ଦୂର କରିବେ।
ଆମେ ଶୁଣିବାକୁ ପାଇଛୁ ଯେ ଦୁର୍ଗା ପୂଜାରେ, ମା ଅଷ୍ଟମୀ ପୂଜାରେ ମା ମାନଙ୍କର ବ୍ରତ ଆଉ ଶଙ୍ଖା ପୂଜା କରନ୍ତି। କାହିଁକି ପୂଜା କରନ୍ତି?
ଯେମିତି ଗୋଟେ ମାଆଙ୍କର ବ୍ରତ ଶଙ୍ଖା କାହିଁକି ପୂଜା କରନ୍ତି ଆପଣ ମୋତେ ପଚାରିଲେ, ସେ ପୂଜା ମାନସିକ କରନ୍ତି। ଯାହାର ଯେଉଁ ମାନସିକ ଥାଏ, ସେ ଯଦି ପୁରା ହେଇଥାଏ, ସେଥିପାଇଁକା ବ୍ରତ ଶଙ୍ଖା ପୂଜା କରିଥାନ୍ତି, ପୂଜା କରିକି ପିନ୍ଧନ୍ତି ବି।
କେତେ ବର୍ଷ ହେଲାଣି ମା ଦୁର୍ଗାଙ୍କ ମନ୍ଦିରକୁ ଆପଣ ପୂଜା କରିବାକୁ ଆସୁଛନ୍ତି?
ମୁଁ ଏଇ ବର୍ଷ ଆସିନି, ଆମର ଇଏ ବାରବାଟିଆ ଦୁର୍ଗା।
ଆଚ୍ଛା, ଏଠି ଆସିକି ଆପଣ ଦର୍ଶନ କଲେ ମାଙ୍କୁ?
ହଁ।
କେମିତି ଲାଗିଲା?
ଆଉ କେମିତି ଠାକୁରଙ୍କୁ ଆଉ ଭଲ ଲାଗିଲା କ'ଣ?
ମା ଦୁର୍ଗାଙ୍କୁ କ'ଣ ମାଗିଲେ ଆପଣ?
ମାଗିନି ବା, ମୋ ଛୁଆଙ୍କୁ କୁଟି ମା ଦିଅ, ଯିବି ସୁଖ ଶାନ୍ତିରେ ରଖେ ମା ଦୁର୍ଗା ମା।
ଆଜି ମାଆଙ୍କର ହେଉଛି ଅଷ୍ଟମ ଦିବସରେ ମହାଗୌରୀ ପୂଜା। ଏଇ ମହାଗୌରୀ ପୂଜା ଯେତେବେଳେ ମୁନି ଋଷିମାନେ ଯାଇଥିଲେ, ମାର୍କଣ୍ଡେୟ ଯେତେବେଳେ ଯାଇଥିଲେ କେଉଁଠି ନା ପାର୍ବତୀ ଯେତେବେଳେ ଗୁମ୍ଫାରେ ଈଶ୍ୱରଙ୍କୁ ଆରାଧନା କରୁଥିଲେ, ମାର୍କଣ୍ଡେୟ ଋଷି ଯାଇକି ପଚାରିଥିଲେ, ମା ମୋ ପ୍ରତି ଟିକେ କୃପା ଲାଭ କରନ୍ତୁ, ମୁଁ ଆପଣଙ୍କ ପାଇଁ, ଆପଣଙ୍କର ନାମ କୀର୍ତ୍ତନ କରିବା ପାଇଁ, ଆପଣଙ୍କର ଯେଉଁ ମା ଶବ୍ଦକୁ ପ୍ରସାର କରିବା ପାଇଁ ମୁଁ ଆପଣଙ୍କର ନାମରେ ଏକ ଚଣ୍ଡୀ ଲେଖିବି। ଆପଣ ମୋତେ ଏତିକି ଆଶୀର୍ବାଦ କରନ୍ତୁ। ମାର୍କଣ୍ଡେୟ ପୁରାଣ ଅନୁସାରେ, ଦେବୀ ଚଣ୍ଡୀଙ୍କ ପୁରାଣ ଅନୁସାରେ ଏହି ପୂଜାର ପ୍ରଚଳନ ହେଇଆସିଛି। ଦୌରାତ୍ମ୍ୟ ଥିଲା, ମହିଷାସୁରକୁ ମାରିବା ପାଇଁ ଅଷ୍ଟମୀ ଏବଂ ସନ୍ଧି ମଧ୍ୟରେ ମହିଷାସୁରକୁ ସେ ନିହତ କରିଥିଲେ। ସେବେଠାରୁ ଏହି ମହାଅଷ୍ଟମୀ ଏବଂ ନବମୀ ସନ୍ଧି ପୂଜାର ପ୍ରଚଳନ ହେଇ ଆସୁଛି।
ଆମର ଯେଉଁ କମିଟିର ଅଛନ୍ତି ଭାଇମାନେ ଅଛନ୍ତି, ସମସ୍ତ ସାହାଯ୍ୟ ସହଯୋଗ କରୁଛନ୍ତି। ଯିଏ ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ସାଧାରଣ ଲୋକ ଯିଏ ମଧ୍ୟ ଆସୁଛନ୍ତି ସେ ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରି ଯାଉଛନ୍ତି। ଏବଂ ପାଣି ସ୍ପ୍ରେ ମଧ୍ୟ ହେଉଛି, ପାଣି ସ୍ପ୍ରେ କରୁଛୁ, ଗରମ ହେଉଛି, ଗୁଳୁଗୁଳି ହେଉଛି। ଏବଂ ସନ୍ଧ୍ୟାକୁ ବି ଲୋକ ବହୁତ 4-5 ହଜାର ଲୋକ ଆସିବେ ବୋଲି ଆମେ ଅନୁମାନ କରୁଛୁ। ଆଉ ଠିକ୍ ଭାବରେ ଆମେ ତାକୁ ସୁଚାରୁ ରୂପେ ତୁଲାଉଛୁ ଯେ ଲୋକ କୌଣସି ଅସୁବିଧାର ନ ପଡ଼ନ୍ତୁ। ଏବଂ କିଏ ଆସିକି ଆମର ଏଠି ଧୂପ ଦେଇଛି, ଦୀପ ଦେଇଛି, ଦେଇକି ମାଆଙ୍କୁ ଦର୍ଶନ କରିଛନ୍ତି, ମାଆଙ୍କଠାରୁ କୃପା ଲାଭ କରିଛନ୍ତି। ଏବଂ ସେ ଏତେ ଲୋକ ସଂଖ୍ୟା ହେଇଛି, ଆମେ ବି ଅନୁମାନ କରୁନଥିଲୁ ଏତେ ଲୋକ ହେବେ ବୋଲି। ତେଣୁ ମୁଁ ଧନ୍ୟବାଦ ଦେବି ଆମ କମିଟିର ଭାଇମାନଙ୍କୁ ଏବଂ ଶ୍ରଦ୍ଧାଳୁମାନଙ୍କୁ, ଶୃଙ୍ଖଳାର ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି।